ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆଜି ହେଉଛି ସାଙ୍ଗମାନେ ସଣ୍ଡେ। ସଣ୍ଡେ ଦିନ ତ କିଛି ନା କିଛି ନନଭେଜ୍ ହୁଏ ଘରେ। ଆଉ ଆଜି ଆମ ଘରେ କ'ଣ ନନଭେଜ୍ ହେଉଛି, ଚାଲନ୍ତୁ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଆମର ଦୁଇ ପ୍ରକାର ମାଛ ଆସିଛି ସାଙ୍ଗମାନେ। ଗୋଟେ ହେଉଛି ରୋହି ମାଛ ତରକାରୀ ହେବ, ଆଉ ଗୋଟେ ହେଉଛି ପାଣିଆ ଖିଆ ମାଛ, ତାକୁ ଭଜାରେ ଖିଆ ହେବ। ଏଇଠି ଦେଖିପାରୁଥିବେ, ରୋହି ମାଛକୁ ମୁଁ ଭଲ ଭାବରେ ତାକୁ ଭାଜିକି ଥୋଇଛି, ଆଉ ଏଇଠି ପାଣିଆ ଖିଆ ମାଛଟାକୁ ଭଜା ବସେଇଛି। ଆଉ ଏଇଠି ଅଛି ସାଙ୍ଗମାନେ ମାଛ ମଞ୍ଜି। ମାଛ ମଞ୍ଜିକୁ ପିଆଜ, କଞ୍ଚାଲଙ୍କା, ରସୁଣ ଦେଇକି ଭାଜିବା। ଏବେ ତରକାରୀ କରିବା ପାଇଁ ମୁଁ କ'ଣ ନେଇଛି ଏଠି ଦେଖନ୍ତୁ। 3ଟି ପିଆଜ ନେଇଛି, 2 ଖଣ୍ଡ ଅଦା ଆଉ କିଛି ରସୁଣ ନେଇଛି। ଆପଣମାନେ ଦେଖିପାରୁଥିବେ, ରସୁଣକୁ ଚୋପା ଛଡ଼େଇକି ଥୋଇଛି। ଆଉ ଏଠି ଗୋଟେ ପିଆଜ କାଟିକି ତେଲରେ ପକାଇକି ମସଲା କଷିବା। 2ଟା ପିଆଜ, ରସୁଣ ଆଉ ଅଦାକୁ ଆମେ ପେଷ୍ଟ କରିବା। ଆଗକୁ କ'ଣ କରିବା ଚାଲନ୍ତୁ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇରେ 3-4 ଚାମଚ ସୋରିଷ ତେଲ ପକାଇଛି। ତେଲ ତାତିଗଲାଣି। ଏବେ କ'ଣ କରିବା, ତେଜପତ୍ର 2 ଖଣ୍ଡ, 2ଟା ଆଉ ଡାଲଚିନି 2 ଖଣ୍ଡ ପକାଇଦେବା। ପକାଇକି କଟା ପିଆଜ ତା ଉପରେ ପକାଇବା। କଟା ପିଆଜ ଭାଜି ହେଇଗଲା ସାଙ୍ଗମାନେ। ଏବେ କ'ଣ କରିବା, ମସଲା ଯେଉଁ ବଟା ହେଇଥିଲା ତାକୁ ପକାଇବା। ମସଲାଟାକୁ ଭଲ ଭାବରେ ପୁରା କଷିଦେବା। ପିଆଜ, ରସୁଣ, ଅଦାଟା ଭଲ ଭାବରେ ପୁରା ଭାଜି ହେଇଯିବ ସାଙ୍ଗମାନେ। କଷି ହେଇଯିବ, ଭାଜି ହେଇଯିବ, ତାପରେ ଯାଇକି ଆମେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ପୁରା ଅଦା ରସୁଣ ପୁରା ଭାଜି ହେଇଯାଇଛି, ପିଆଜ ତା'ର ସ୍ମେଲ୍ ଆଉ ରହିବନି ସାଙ୍ଗମାନେ। ଏବେ କ'ଣ କରିବା ନା, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଯିଏ ଯେତିକି ରାଗ ଖାଇବେ ସେ ଅନୁସାରେ ରାଗ ପକାଇବେ ସାଙ୍ଗମାନେ। ସ୍ୱାଦ ଅନୁସାରେ ଲୁଣ, ମୁଁ 1 ଚାମଚ ଲୁଣ ନେଇଛି, ଯେହେତୁ ମାଛରେ ବି ଲୁଣ ପଡ଼ିଛି ସେ ଅନୁସାରେ ଲୁଣ। ଏଇଠି ଦେଖନ୍ତୁ, ମୁଁ ଟମାଟୋ ଆମ ଘରେ ନାହିଁ ସାଙ୍ଗମାନେ, ସତ କହୁଛି, ଆଣିବା ପାଇଁ ବି କେହି ନାହାନ୍ତି, ସବୁ ଅଫିସ୍ ପଳେଇଲେଣି। ସେଇଥିପାଇଁ ମୁଁ ଟମାଟୋ ସସ୍ ପକାଇଲି। ଟମାଟୋ ସସ୍ ପକାଇକି ଆଜି ତରକାରୀ କରିକି ଖାଇ ଦେଖିବା, ଆଉ ସବୁଦିନ ତ ସମାନ ନାହିଁ। ଆଉ ଏଇଠି ଦେଖନ୍ତୁ, ଆଉ ମୁଁ ଚିକେନ୍ ମସଲା ଟିକେ 1 ଚାମଚ କି 1.5 ଚାମଚ ହେଇଥାନ୍ତା ପକାଇଲି। ଟିକେ ପାଣି ପକାଇକି ତାକୁ ଭଲ ଭାବରେ କଷିଦେବା। କଷି ହେଇଗଲା ପରେ ସାଙ୍ଗମାନେ 10-15 ମିନିଟ୍ କଷିବା। ଆଉ ଦେଖନ୍ତୁ, କଷି ହେଇଗଲା। ଏବେ କ'ଣ କରିବା ନା, ମୁଁ ଏଇଥିରେ ଆଳୁ ପକାଇବି। ଆଳୁଟାକୁ ଲୁଣ ହଳଦୀ ଦେଇକି ସାଙ୍ଗମାନେ ଟିକେ ସିଝେଇ ଦେଇଥିଲି, କାରଣ ଟାଇମ୍ ହେଇଯାଉଥିଲା ବୋଲି ମୁଁ ଅଲରେଡ଼ି ସିଝେଇକି ରଖିଛି ତାକୁ। ଏବେ ତାକୁ 5 ମିନିଟ୍ ଦେଇକି କଷିଦେବା। ଲୁଣ ହଳଦୀ ଦେଇକି ସିଝେଇ ଦେଇଛି, ବେଶୀ ସମୟ ଆଉ ତରକାରୀ ମାନେ ଡେରି ହେବନି, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ପାଣି ପକାଇବି। ପାଣି ପକାଇଦେଲା ପରେ 5-10 ମିନିଟ୍ ଫୁଟିଗଲା ପରେ ଆମେ ପାଣି ଦେଇକି ଝୋଳ କରିବା। ଦେଖନ୍ତୁ, ପୁରା କଷି ହେଇଗଲା ସାଙ୍ଗମାନେ। ଏବେ କ'ଣ କରିବା, ଆମେ ସେଥିରେ ପାଣି ପକାଇବା। ଗରମ ପାଣି ପକାଇଦେବେ। ମୁଁ ଗରମ କରିଥିଲି ପାଣି। ଗରମ ପାଣି ପକାଇଦେଲେ ସାଙ୍ଗେ ସାଙ୍ଗେ ତରକାରୀଟା ହେଇଯିବ, ବେଶୀ ଡେରି ହେବନି। ଦେଖନ୍ତୁ, ଆଳୁ ତ ସିଝି ଯାଇଥିଲା ଅଲରେଡ଼ି। ମସଲା ବି ପୁରା ଫୁଟିଗଲା ପରେ ମୁଁ ମାଛକୁ ପକାଇଲି। ଝୋଳଟା ଫୁଟିଗଲା ପରେ ଯେତିକି ମାଛ ପକାଇବା ଦରକାର ମୁଁ ପକାଇଦେଲି। ପକାଇକି 5 ମିନିଟ୍ ଫୁଟେଇବା, ବେଶୀ ଡେରି ଫୁଟେଇବାନି, ନହେଲେ ମାଛ ପୁରା ନରମ ହେଇଯିବ। ଏବେ କ'ଣ କରିବା ସାଙ୍ଗମାନେ, ହେଇଗଲାଣି ତରକାରୀ। ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି 5 ମିନିଟ୍ ଘାଣ୍ଟି ଦେବା ସାଙ୍ଗମାନେ। ଝୋଳ କରିବି ତ ବେଶୀ ମୋଟା କରିବିନି, ପତଳା ପତଳା ଝୋଳ ହିଁ ପସନ୍ଦ କରନ୍ତି ଆମ ଘରେ। ହେଇଗଲା ଆମର ତରକାରୀ ସାଙ୍ଗମାନେ, ଦେଖିପାରୁଥିବେ। ରହିଲି, ଏ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।